ଆଜି କୋଲକାତାର ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ନିଜର ହକ୍ ପାଇଁ ସ୍ୱର ଉଠାଇବ ଓଡ଼ିଶା। ନିଜର ନ୍ୟାଯ୍ୟ ଦାବି ମାଗିବ ରାଜ୍ୟ। ଯୋଗଦେବେ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ବାରମ୍ବାର ପାତର ଅନ୍ତର କରିଚାଲିଛନ୍ତି କେନ୍ଦ୍ର ସରକାର। କୋଇଲା ରୟାଲ୍ଟି, ଧାନମଣ୍ଡି, ଚାଉଳ ଉଠାଣ ପ୍ରସଙ୍ଗ ପରି ରଖାଯିବ ଲମ୍ବା ତାଲିକା। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା ରାୟଗଡ଼ ପଞ୍ଚାୟତ ସମିତିର ସହକାରୀ ଯନ୍ତ୍ରୀ ଦିଲୀପ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 10ଟି ଜାଗାରେ ଚଢ଼ଉ। ବ୍ରହ୍ମପୁରର 4ଟି, ଦିଗପହଣ୍ଡି, ପାରଳାଖେମୁଣ୍ଡି ସହ 6ଟି ସ୍ଥାନରେ ରେଡ୍। ସମ୍ବଲପୁର କୋର୍ଟରେ ଭଙ୍ଗାରୁଜା ଘଟଣା, ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗିରଫ 54 ଜଣଙ୍କୁ ଛାଡ଼ି ଅନ୍ୟମାନଙ୍କ ଉପରୁ ହଟିଲା କଟକଣା। ଲାଇସେନ୍ସ ରଦ୍ଦ ଆଦେଶ ପ୍ରତ୍ୟାହାର କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଫେବୃଆରୀ 15 ସୁଦ୍ଧା ନିଜର ପକ୍ଷ ରଖିପାରିବେ ଆଇନଜୀବୀ। ଖୋଲିବ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର। ଖୁବ୍ ଶୀଘ୍ର ଶେଷ ହେବ ମରାମତି କାର୍ଯ୍ୟ। 25 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଲକ୍ଷ୍ୟ। ମରାମତି ପାଇଁ ସେପ୍ଟେମ୍ବର 11ରୁ ବନ୍ଦ ରହିଛି ମନ୍ଦିରର ସିଂହଦ୍ୱାର। 48ତମ ଜିଏସ୍ଟି ପରିଷଦ ବୈଠକ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଆଭାସୀରେ ହେବ ଆଲୋଚନା। ସାମିଲ ହେବେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ। ଲୋକସେବା ଭବନରୁ ଯୋଡ଼ି ହେବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। କେନ୍ଦୁପତ୍ର ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ନେଇ କରିପାରନ୍ତି ଦାବି। ପୁଣି ଚୀନରେ ମୁଣ୍ଡ ଟେକିଲା କରୋନା। ବେଜିଂ ସହରରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଦୋକାନ ବଜାର ବନ୍ଦ ସହିତ ରାସ୍ତାଘାଟ ଜନଶୂନ୍ୟ। ଲକଡାଉନ ଯୋଗୁଁ ଲୋକେ କଲବଲ। ସରକାରଙ୍କ ଜିରୋ କୋଭିଡ ନୀତିକୁ ତୀବ୍ର ବିରୋଧ।